ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆସନ୍ତୁ ଆମ୍ବୁଲ ମାଛ ବେସର କରିବା ଆଜି। ଏଠି ସବୁ କାଟିକି ରଖିଛି ମାଛରେ ଦେବା ଲାଗି। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଆମ୍ବୁଲ, ଆଳୁ ଭଜା, ଆଳୁ ଭାଜିକି ରଖିଦେଇଛି। ଏଠି ମାଛ ଭାଜିକି ରଖିଦେଇଛି। ଆସନ୍ତୁ ଏବେ ମାଛ ତରକାରୀ ବନେଇବା। ଏଠି ପିଆଜ ପକାଇଦେଲି, ତେଲ ଗରମ ହେଇଯାଇଥିଲା, ମାଛ ତେଲରେ ହିଁ କରିଦେଲି। ଏଠି ପିଆଜ କିଛି ଦେଇଦେଲି। ପିଆଜକୁ ଟିକେ ଭାଜିଦେବା ଭଲସେ। ପିଆଜ ଭାଜି ଦେଉଛି, ସେ ପିଆଜ ଭାଜି ହେଇଯାଉ, ତାପରେ ଏଠି ସବୁ ପକାଇବା। ସେ କଞ୍ଚା ଲଙ୍କା ଦେବା, ଲଙ୍କା ଟିକେ ଏଠି ପକାଇଦେବା। କଞ୍ଚା ଲଙ୍କା ଟିକେ ରାଗ ହେବ। କଞ୍ଚା ଲଙ୍କା ଟିକେ ଦେଇଦେଲି। ଲଙ୍କା ଦେଇଦେଲି। ପିଆଜକୁ ଟିକେ ଭଲସେ ଭାଜିଦେବା। ପିଆଜ ଭାଜି ହେଇଗଲେ ଏଠି ମସଲା ଭାଜିବା। ମସଲା ରଖିଛି ଏଠି। ଆସନ୍ତୁ ମସଲା ପକାଇବା। ପିଆଜ ଭାଜି ହେଇଗଲା। ଟିକେ ମସଲା ବାଟିକି ରଖିଥିଲି ଏଠି। ପିଆଜ, ରସୁଣ, ଧନିଆ, ଜିରା, ଧନିଆ, ଅଦା ଦେଇକିନା ଏଠି ବାଟିକି ରଖିଥିଲି, ତାକୁ ପକାଇବା ଏଠି। ଭାଜିଦେବା ଟିକେ। ଭାଜିବା ପାଇଁ ଛାଡ଼ିଦେବା ମସଲା। ମସଲା ଭାଜି ହେଇଗଲା। ମସଲା ଟିକେ ଭାଜି ହେଇଗଲା। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ଲୁଣ ଟିକେ ଦେଇଦେଲି। ତାପରେ ହଳଦୀ ଟିକେ ଦେଇଦେବା ଏଠି। ହଳଦୀ ଦେଇଦେଲି। ତାପରେ ଏଠି ଟିକେ ପାଣି ଦେଇଦେବା। ଭଲସେ ଟିକେ ନାଡ଼ିଦେବା। ମସଲା ଟିକେ ଭାଜି ହେଇଗଲା, ଭଲ ଭାବରେ ମସଲା ଟିକେ ଭାଜି ହେଇଗଲା। ଟିକେ ମାଛ ମସଲା ଏଠି ପକାଇଦେବା। ଟିକେ ଭଲସେ ମିଶାଇଦେବା ଏଠି। ଟିକେ ଛାଡ଼ିଦେବା ଟିକେ ସମୟ ଏଠି। ଟିକେ ଭଲ ଭାବରେ ଭାଜିଦେବା ଏଠି। ତାପରେ ଆଳୁ ଟିକେ ଏଠି ପକାଇଦେବା। ଆଳୁକୁ ମିଶେଇକି ଭାଜିବା। ଏଠି ଆଳୁ ପକାଇଦେଲି। ଆଳୁକୁ ଟିକେ ଭାଜିଦେବା ଏଠି। ତାକୁ ଟିକେ ଘାଣ୍ଟିଦେବା ମସଲା ଆଉ ଆଳୁ। ଏବେ ହେଇଗଲା। ଭଲସେ ମଝିରେ ମଝିରେ ଘାଣ୍ଟିଦେବା। ହେଇଗଲା। ଏବେ ଟିକେ ତାକେ ଏଠି ଆମ୍ବୁଲ ଆଉ ପାଣି ଟିକେ ଦେଇକିରି, ଏଠି ଆମ୍ବୁଲ ବତୁରେଇଥିଲି, ଆମ୍ବୁଲକୁ ଏବେ ଢାଳିଦେବା ଏଠି। ଭଲସେ ଟିକେ ମିଶେଇଦେବା ଏଠି। ଏଠି ଆମ୍ବୁଲ ଦେଇଦେଲି।